ସକ୍ରିୟ ହେଲା ହରସେନା। ମା ମାଟିର ସ୍ୱାଭିମାନ ଲଢ଼େଇ ପାଇଁ ବସିଲା ବୈଠକ। ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ବୈଠକରେ ଉଠିଲା ପ୍ରଶ୍ନ। ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବ ବିଜେଡି। କବିସୂର୍ଯ୍ୟନଗର ରାଜନୀତି ପୁଣି ସରଗରମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟରେ ବିଜେଡିର ଏକ ବିରାଟ ବିପର୍ଯ୍ୟୟ ଘଟିଛି। ସବୁଠି ବିଜେପି ବିଜୟ ବାନା ଉଡ଼ାଇଛି ସତ, କିନ୍ତୁ ପୁଣି ଚର୍ଚ୍ଚାକୁ ଆସିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ବେଶ ଚର୍ଚ୍ଚାରେ ରହିଥିବା ବେଳେ ଏହି ଆସନରେ ମଧ୍ୟ ବିଜେଡିର ପରାଜୟ ଘଟିଛି। ଏହି ଆସନରେ ମଧ୍ୟ ବିଜେପି ବିଜୟ ହୋଇ ପ୍ରତାପ ନାୟକ ବିଧାୟକ ହୋଇଛନ୍ତି। ତେବେ କିନ୍ତୁ କିଛି ମାସର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ହରସେନା, ଅର୍ଥାତ୍ ବରିଷ୍ଠ ବିଜେଡି ନେତା ହର ସାହୁ ଓ ରଞ୍ଜିତା ସାହୁ। ଆଉ କବିସୂର୍ଯ୍ୟନଗର ସହରରେ ଆୟୋଜିତ ହୋଇଯାଇଛି ଏକ ବୈଠକ, ଯେଉଁ ବୈଠକରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହର ସାହୁ ଓ ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ଯୋଗ ଦେଇ ମା ମାଟିର ସ୍ୱାଭିମାନ ଲଢ଼େଇ ପାଇଁ ଡାକରା ଦେଇଛନ୍ତି। ସମସ୍ତେ ସମସ୍ତ ରାଗ ରୁଷାକୁ ଭୁଲି ଯାଇ ପୁଣି ଲଢ଼େଇରେ ସାମିଲ ହେବା ପାଇଁ ଡାକରା ଦେଇଥିବା ବେଳେ ବିଜେପିକୁ ପାନେ ଦେବା ପାଇଁ ନେଇଛନ୍ତି କଠୋର ନିଷ୍ପତ୍ତି। ଏହି ବୈଠକରେ କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ବର୍ତ୍ତମାନ ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁଙ୍କ ସମେତ ପ୍ରାୟ 17 ଜଣ କାଉନସିଲର ଯୋଗ ଦେଇ ଏହି ଲଢ଼େଇକୁ ଜୋରଦାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଯାହାକି ପୁଣି କବିସୂର୍ଯ୍ୟନଗର ରାଜନୀତି ଏକ ପ୍ରକାର ସରଗରମ ହୋଇଥିବା ବେଳେ ବର୍ତ୍ତମାନ ବିଜେପି ବିଧାୟକ ଲୋକଙ୍କ ସହ ଛଳନା କରିଛନ୍ତି, ଯାହାର ଉତ୍ତର ବିଜେଡି ଦେବ ବୋଲି ବୈଠକରେ ଜୋରଦାର ଆଲୋଚନା ହୋଇଥିବା ଖବର ମିଳିଛି। ଯାହାକି ଏବେ ବିଜେପିର ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ନିଜ ମା ମାଟିର ସ୍ୱାଭିମାନ ଲଢ଼େଇ ଜାରି ରହିବ ଓ ଆଗକୁ ଆହୁରି ଲଢ଼େଇକୁ ଜୋରଦାର କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ହର ସାହୁ ଓ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ। ତେବେ ସେ ଯାହା ହେଉ, କବିସୂର୍ଯ୍ୟନଗର ବିଜେଡି ପୁଣି ଲଢ଼େଇ ମଇଦାନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିବା ବେଳେ ବିଜେପି ବିଧାୟକ ଏବେ କେଉଁ ଧାରାରେ ବିଜେଡିକୁ ପ୍ରତିରୋଧ କରିବାରେ ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି, ତାହା ଆସନ୍ତା ଦିନରେ ଆପେ ଜଣାପଡ଼ିବ। Bureau report, KTV.